ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବେଲ ଗଣନା ପୁସ୍ତକ 33 ଅଧ୍ୟାୟ 1 ପଦରୁ 49 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ପ୍ରାନ୍ତର ଦେଇ ଯାଉଥିବା ଯାତ୍ରାକୁ ସ୍ମରଣ କର। ଏଠାରେ ଏପରି ଲେଖା ଅଛି, ଇସ୍ରାଏଲ ସନ୍ତାନଗଣ ମୋଶା ଓ ହାରୋଣଙ୍କର ହସ୍ତାଧୀନ ହୋଇ ଆପଣା ଆପଣା ସୈନ୍ୟ ଶ୍ରେଣୀ କ୍ରମେ ମିଶର ଦେଶରୁ ବାହାରି ଆସିବା ବେଳେ ଯେଉଁ ଯାତ୍ରା କରିଥିଲେ, ତହିଁର ବିବରଣୀ ଏହି। ମୋଶା ସଦାପ୍ରଭୁଙ୍କ ଆଜ୍ଞାରେ ସେମାନଙ୍କ ଯାତ୍ରା ଅନୁସାରେ ସେମାନଙ୍କ ଗମନର ବିବରଣୀ ଲେଖିଲେ। ସେମାନଙ୍କ ଗମନା ଅନୁସାରେ ସେମାନଙ୍କ ଯାତ୍ରାର ବିବରଣ ଏହି। ପ୍ରଥମ ମାସର 15 ଦିନରେ ସେମାନେ ରାମିଷେଷ୍ଠାରୁ ଯାତ୍ରା କଲେ। ନିସ୍ତାର ପର୍ବର ପରଦିନ ପ୍ରାତଃକାଳରେ ମିସ୍ରୀୟମାନେ ସଦାପ୍ରଭୁଙ୍କ ଦ୍ୱାରା ସଂହାରିତ ପ୍ରଥମ ଜାତ ସମସ୍ତଙ୍କୁ କବର ଦେଉଥିବା ବେଳେ ଇସ୍ରାଏଲ ସନ୍ତାନଗଣ ମିସ୍ରୀୟ ସମସ୍ତ ଲୋକଙ୍କ ସାକ୍ଷାତରେ ଊର୍ଦ୍ଧ୍ୱହସ୍ତରେ ବାହାରିଲେ। ସଦାପ୍ରଭୁ ସେମାନଙ୍କ ଦେବଗଣକୁ ମଧ୍ୟ ଦଣ୍ଡ ଦେଇଥିଲେ। ଇସ୍ରାଏଲ ସନ୍ତାନଗଣ ରାମିଷେଷ୍ଠାରୁ ଯାତ୍ରା କରି ସୁକ୍କୋତରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ସୁକ୍କୋତରୁ ଯାତ୍ରା କରି ପ୍ରାନ୍ତରର ସୀମାସ୍ଥିତ ଏଥମରେ ଛାଉଣି ସ୍ଥାପନ କଲେ। ତହୁଁ ସେମାନେ ଏଥମରୁ ଯାତ୍ରା କରି ବାଲସଫୋନର ସମ୍ମୁଖସ୍ଥିତ ପୀହହୀରୋତକୁ ଫେରି ଆସିଲେ ଓ ମିଗ୍ଦୋଲର ପୂର୍ବ ଦିଗରେ ଛାଉଣି ସ୍ଥାପନ କଲେ। ଏଉତ୍ତାରେ ସେମାନେ ପୀହହୀରୋତର ସମ୍ମୁଖରୁ ଯାତ୍ରା କରି ସମୁଦ୍ର ମଧ୍ୟ ଦେଇ ପ୍ରାନ୍ତରରେ ପ୍ରବେଶ କଲେ ଓ ଏଥମର ପ୍ରାନ୍ତରରେ 3 ଦିନର ପଥ ଯାଇ ମାରାରେ ଛାଉଣି ସ୍ଥାପନ କଲେ। ପୁଣି ମାରାରୁ ଯାତ୍ରା କରି ଏଲିମରେ ଉପସ୍ଥିତ ହେଲେ। ସେଇ ଏଲିମରେ ଜଳର 12 ନିର୍ଝର ଓ 70 ଖର୍ଜୁର ବୃକ୍ଷ ଥିଲା। ଏଣୁ ସେମାନେ ସେଇ ସ୍ଥାନରେ ଛାଉଣି ସ୍ଥାପନ କଲେ। ତହୁଁ ସେମାନେ ଏଲିମରୁ ଯାତ୍ରା କରି ସୁଫ ସମୁଦ୍ର ନିକଟରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ସୁଫ ସମୁଦ୍ର ନିକଟରୁ ଯାତ୍ରା କରି ସିନ୍ ପ୍ରାନ୍ତରରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ସିନ୍ ପ୍ରାନ୍ତରରୁ ଯାତ୍ରା କରି ଦଫକାରେ ଛାଉଣି ସ୍ଥାପନ କଲେ। ସେମାନେ ଦଫକାରୁ ଯାତ୍ରା କରି ଆଲୁସରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ଆଲୁସରୁ ଯାତ୍ରା କରି ରଫିଦୀମରେ ଛାଉଣି ସ୍ଥାପନ କଲେ। ସେହି ସ୍ଥାନରେ ଲୋକମାନଙ୍କର ପିଇବା ନିମନ୍ତେ ଜଳ ନଥିଲା। ଏହି ଉତ୍ତାରେ ସେମାନେ ରଫିଦିମରୁ ଯାତ୍ରା କରି ସିନୟ ପ୍ରାନ୍ତରେ ଛାଉଣି ସ୍ଥାପନ କଲେ ଓ ସେମାନେ ସିନୟ ପ୍ରାନ୍ତରରୁ ଯାତ୍ରା କରି କିବ୍ରତ ହତାବାରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ କିବ୍ରତ ହତାବାରୁ ଯାତ୍ରା କରି ହତ୍ସେରତର ଛାଉଣି ସ୍ଥାପନ କଲେ। ପୁଣି ସେମାନେ ହତ୍ସେରତରୁ ଯାତ୍ରା କରି ରିତ୍ମାରେ ଛାଉଣି ସ୍ଥାପନ କଲେ ଓ ସେମାନେ ରିତ୍ମାରୁ ଯାତ୍ରା କରି ରିମୋନ ପେରସରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ରିମୋନ ପେରସରୁ ଯାତ୍ରା କରି ଲିବନାରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ଲିବନାରୁ ଯାତ୍ରା କରି ରିତ୍ସାରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ରିତ୍ସାରୁ ଯାତ୍ରା କରି କହେଲାତରେ ଛାଉଣି ସ୍ଥାପନ କଲେ ଓ ସେମାନେ କହେଲାତରୁ ଯାତ୍ରା କରି ସେଫର ପର୍ବତରେ ଛାଉଣି ସ୍ଥାପନ କଲେ। ତହୁଁ ସେମାନେ ସେଫର ପର୍ବତରୁ ଯାତ୍ରା କରି ହରାଦରେ ଛାଉଣି ସ୍ଥାପନ କଲେ ଓ ସେମାନେ ହରାଦାରୁ ଯାତ୍ରା କରି ମଖେଲୋତରେ ଛାଉଣି ସ୍ଥାପନ କଲେ ଓ ସେମାନେ ମଖେଲୋତରୁ ଯାତ୍ରା କରି ତହରତରେ ଛାଉଣି ସ୍ଥାପନ କଲେ। ସେମାନେ ତହରତରୁ ଯାତ୍ରା କରି ତେରହରେ ଛାଉଣି ସ୍ଥାପନ କଲେ ଓ ସେମାନେ ତେରହରୁ ଯାତ୍ରା କରି ମିତ୍କାରେ ଛାଉଣି ସ୍ଥାପନ କଲେ ଓ ସେମାନେ ମିତ୍କାରୁ ଯାତ୍ରା କରି ହସ୍ମନାରେ ଛାଉଣି ସ୍ଥାପନ କଲେ ଓ ସେମାନେ ହସ୍ମନାରୁ ଯାତ୍ରା କରି ମସେରତରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ମସେରତରୁ ଯାତ୍ରା କରି ବନେୟାକନରେ ଛାଉଣି ସ୍ଥାପନ କଲେ ଓ ସେମାନେ ବନେୟାକନରୁ ଯାତ୍ରା କରି ହରହଗିଦସଦରେ ଛାଉଣି ସ୍ଥାପନ କଲେ ଓ ସେମାନେ ହରହଗିଦରୁ ଯାତ୍ରା କରି ଜଟବାତାରେ ଛାଉଣି ସ୍ଥାପନ କଲେ ଓ ସେମାନେ ଜଟବାଥାରୁ ଯାତ୍ରା କରି ଆବ୍ରୋଣ ଠାରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ଆବ୍ରୋଣ ଠାରୁ ଯାତ୍ରା କରି ଏତ୍ସିୟନ ଗେବରଥରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ଏତ୍ସିୟନ ଗେବରତରୁ ଯାତ୍ରା କରି ସିନ୍ ପ୍ରାନ୍ତରେ ଛାଉଣି ସ୍ଥାପନ କଲେ। ଏହାକୁ କାଦେଶ କହନ୍ତି। ଓ ସେମାନେ କାଦେଶରୁ ଯାତ୍ରା କରି ଇଦମ ଦେଶର ପ୍ରାନ୍ତରେ ସ୍ଥିତ ପର୍ବତରେ ଛାଉଣି ସ୍ଥାପନ କଲେ। ଉତ୍ତାରେ ହାରୋଣ ଯାଜକ ସଦାପ୍ରଭୁଙ୍କ ଆଜ୍ଞାରେ ହୋର ପର୍ବତରେ ଆରୋହଣ କଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମିଶରରୁ ବାହାର ହୋଇ ଆସିବାର 40ତମ ବର୍ଷର ପଞ୍ଚମ ମାସର ପ୍ରଥମ ଦିନରେ ସେହି ସ୍ଥାନରେ ମଲେ। ଆଉ ହୋର ପର୍ବତରେ ମରିବା ସମୟରେ ହାରୋଣଙ୍କର ବୟସ 123 ବର୍ଷ ଥିଲା। ଅନନ୍ତର କିଣାନର ଦକ୍ଷିଣ ପ୍ରଦେଶ ନିବାସୀ କିଣାନୀୟ ଅରାଦର ରାଜା ଇସ୍ରାଏଲ ସନ୍ତାନଗଣର ଆଗମନ ସମ୍ବାଦ ଶୁଣିଲେ। ଆଉ ସେମାନେ ହୋର ପର୍ବତରୁ ଯାତ୍ରା କରି ସଲମୋନାରେ ଛାଉଣି ସ୍ଥାପନ କଲେ ଓ ସେମାନେ ସଲମୋନାରୁ ଯାତ୍ରା କରି ପୁନୋନର ଛାଉଣି ସ୍ଥାପନ କଲେ ଓ ସେମାନେ ପୁନୋନରୁ ଯାତ୍ରା କରି ଅବୋତରେ ଛାଉଣି ସ୍ଥାପନ କଲେ। ତହୁଁ ସେମାନେ ଅବୋତରୁ ଯାତ୍ରା କରି ମୋଆବ ପ୍ରାନ୍ତ ସ୍ଥିତ ଇଲି ଅବାରିମରେ ଛାଉଣି ସ୍ଥାପନ କଲେ ଓ ସେମାନେ ଏଇ ଅବାରିମରୁ ଯାତ୍ରା କରି ଦିବନ ଗାଦରେ ଛାଉଣି ସ୍ଥାପନ କଲେ ଓ ସେମାନେ ଦିବନ ଗାଦରୁ ଯାତ୍ରା କରି ଅଲନ ଦିବଲାଥମିୟରେ ଛାଉଣି ସ୍ଥାପନ କଲେ। ତହୁଁ ସେମାନେ ଅଲମନ ଦିବଲାଥମିୟମରୁ ଯାତ୍ରା କରି ନବ ସମ୍ମୁଖ ସ୍ଥିତ ଅବାରିମ ପର୍ବତରେ ଛାଉଣି ସ୍ଥାପନ କଲେ। ପୁଣି ସେମାନେ ଅବାରିମ ପର୍ବତରୁ ଯାତ୍ରା କରି ଯିରୀହୋ ସମ୍ମୁଖ ସ୍ଥିତ ଯର୍ଦ୍ଦନ ନିକଟବର୍ତ୍ତୀ ମୋଆବ ପଦାରେ ଛାଉଣି ସ୍ଥାପନ କଲେ। ଆଉ ସେଠାରେ ଯର୍ଦ୍ଦନ ନିକଟସ୍ଥ ବେତ ଜିସିୟମ ଠାରୁ ଆବେଲ ସିଟିମ୍ ପର୍ଯ୍ୟନ୍ତ ମୋୟାବ ପଦାରେ ଛାଉଣି ସ୍ଥାପନ କରି ରହିଲେ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ବାକ୍ୟକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଆଜିର ପାଠ୍ୟାଂଶ ଇସ୍ରାଏଲର ଯାତ୍ରା ବିଷୟରେ ବର୍ଣ୍ଣନା କରେ। ମିଶରରୁ ବାହାରି ବା ଠାରୁ ଆରମ୍ଭ କରି ମୋଆବର ସମତଳ ଭୂମିରେ ପହଞ୍ଚିବା ପର୍ଯ୍ୟନ୍ତ ପରମେଶ୍ୱର ମୋଶାଙ୍କୁ ଲେଖି ରଖିବା ପାଇଁ ଆଦେଶ ଦେଲେ ଯେ କେଉଁଠାରେ ଇସ୍ରାଏଲ ଲୋକମାନେ ବାସ କରୁଥିଲେ ଏବଂ ଯାତ୍ରା କରୁଥିଲେ, ଯେଉଁଠାରେ ସେମାନେ ଛାଉଣି ସ୍ଥାପନ କରିଥିଲେ, ସେଠାରେ ସମାଗମ ତମ୍ବୁ ଏବଂ ମେଘସ୍ତମ୍ଭ ମଧ୍ୟ ରହିଥିଲା ଏବଂ ତୁରୀର ଶବ୍ଦ ଶୁଣାଗଲା। ମିଶରରୁ ଯିବାର 40 ବର୍ଷରେ ହାରୋଣ 123 ବର୍ଷ ବୟସରେ ମୃତ୍ୟୁବରଣ କଲେ। ଇସ୍ରାଏଲୀୟମାନେ ପୂର୍ବରୁ ମରୁଭୂମିରୁ ଆରମ୍ଭ କରି ମୋୟାବର ସମତଳ ପର୍ଯ୍ୟନ୍ତ ଛାଉଣି ସ୍ଥାପନ କରିଥିଲେ। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି, ତାହା ଆମମାନେ ଦେଖୁ। ସଦାପ୍ରଭୁ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି ଏବଂ ଇସ୍ରାଏଲ ମାନଙ୍କୁ ତାଙ୍କର ପ୍ରତିଜ୍ଞାତ ଦେଶକୁ ପଥ ପ୍ରଦର୍ଶନ କଲେ। ତାହା ସେମାନଙ୍କର ଅବମାନନା ଠାରୁ ଅତି ଉର୍ଦ୍ଧ୍ୱରେ ଥିଲା। ଯେପରି ଇସ୍ରାଏଲ ମାନେ ତୁରନ୍ତ ମିଶରରୁ କିଣାନକୁ କ୍ଷଣିକ ମୁହୂର୍ତ୍ତରେ ଯାତ୍ରା କରିପାରିନଥିଲେ, ଠିକ ସେହିପରି ସ୍ୱର୍ଗ ପ୍ରତି ଆମର ଯାତ୍ରା ମଧ୍ୟ ସମାନ। ଆପଣ ପ୍ରତିଜ୍ଞାତ ଦେଶର ନିକଟତର ହେଉଅଛନ୍ତି କି? ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ତାହା ଆମମାନେ ଶିଖୁ ଆଉ ଆମମାନଙ୍କର ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। ଏହି ଯାତ୍ରା ଯାହା କେବଳ 11 ଦିନ ନେଇଥାନ୍ତା, କିନ୍ତୁ 40 ବର୍ଷ ନେଇଥିଲା। ଇସ୍ରାଏଲର ଅବମାନନା ଏବଂ ଅବିଶ୍ୱାସ ହେତୁ ଏହା ଘଟିଥିଲା। ପ୍ରଭୁ ଆମର ମେଷପାଳକ, ତାଙ୍କର ସ୍ୱର ଶୁଣି ନିଜକୁ ପରୀକ୍ଷା କରି ଆମେ ପାଇଥିବା ଅନୁଗ୍ରହକୁ ସ୍ମରଣ କରି ଈଶ୍ୱରଙ୍କର ଆଦେଶ ପାଳନ କରିବା ଏବଂ ଆମେ ଶେଷ ପର୍ଯ୍ୟନ୍ତ ପରିତ୍ରାଣର ଯାତ୍ରାରେ ରହିପାରିବା। ଆସନ୍ତୁ, ଆମ ଜୀବନର ପ୍ରତ୍ୟେକ ମୁହୂର୍ତ୍ତକୁ ଈଶ୍ୱରଙ୍କ ପ୍ରତି ଉତ୍ସାହ ଏବଂ ଆଜ୍ଞାରେ ପୂର୍ଣ୍ଣ ଜୀବନ ଯାପନ କରି ତାଙ୍କ ସହିତ ତାଙ୍କ ନିକଟରେ ଆମମାନଙ୍କର ଜୀବନ ଯାତ୍ରାକୁ ଆମମାନେ ସମର୍ପଣ କରୁ। ପ୍ରଭୁ ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ବାକ୍ୟ ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମମାନେ ଯେପରି ଆଜିର ବାକ୍ୟ ପ୍ରମାଣେ ପ୍ରଭୁ ତୁମ ବାକ୍ୟ ଉପରେ ଆମେ ନିର୍ଭର କରି ପ୍ରଭୁ ବିଶ୍ୱସ୍ତତାର ଜୀବନ ଯାପନ କରିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛୁ, ଆମେନ୍।